ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଚଳିତ ବର୍ଷ 2024 ମେ ମାସ 1 ତାରିଖରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଫଳରେ ଆଗାମୀ 13 ମାସ ଅର୍ଥାତ୍ 2025 ମେ ମାସ ପର୍ଯ୍ୟନ୍ତ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସମୟ କଟିବ। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି 2024 ମେ ମାସ 1 ତାରିଖ ଦିନ 12ଟା ବାଜି 58 ମିନିଟରେ ବୃଷ ରାଶି କୃତିକା ନକ୍ଷତ୍ରରେ ସଞ୍ଚରଣ କରିଛନ୍ତି ଏବଂ ବୃଷ ରାଶି ଉପରେ ଗୁରୁ ବୃହସ୍ପତି ପାଖାପାଖି 13 ମାସ ଅର୍ଥାତ୍ 2025 ମେ ପର୍ଯ୍ୟନ୍ତ ତିନୋଟି ନକ୍ଷତ୍ର ଦେଇକି କୃତିକା, ରୋହିଣୀ ଏବଂ ମୃଗଶିରା ଏହି ତିନୋଟି ନକ୍ଷତ୍ର ଦେଇକି ଗୋଚର କରିବେ, ଯାହାଫଳରେ କି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଚତୁର୍ଥ ଏବଂ ଆପଣଙ୍କର ସପ୍ତମ ଭାବର ସ୍ୱାମୀ, ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ଗୁରୁ ବସିଛନ୍ତି ଏବଂ ଆପଣଙ୍କର ଲଗ୍ନ, ଆପଣଙ୍କର ତୃତୀୟ ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଆଗାମୀ ଆପଣଙ୍କର 13 ମାସ ପାଇଁ ଆପଣଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କୁ କେଉଁ ସବୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ନବମ ସ୍ଥାନ ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ, ଆପଣଙ୍କର ଧର୍ମର ସ୍ଥାନ। ତେଣୁ ଗୁରୁ ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଏବଂ ସପ୍ତମ ଅଧିପତି ରୂପେ ଆପଣଙ୍କର ନବମ ସ୍ଥାନରେ ବସିଛନ୍ତି, ତେବେ ଆପଣଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ଆପଣ ସଫଳ ହେବେ। ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟ ଆପଣ କରିପାରୁନଥିଲେ, କୌଣସି ଶୁଭ କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହେଉଥିଲା, କାର୍ଯ୍ୟ ଆପଣଙ୍କର ଆଗଉନଥିଲା, ତେବେ ଏବେ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନରେ ବସିଛନ୍ତି, ଆପଣଙ୍କୁ ସାଥ ଦେଉଛନ୍ତି। ଗୁରୁଙ୍କର କୃପା ଆପଣଙ୍କ ଉପରେ ରହୁଛି, ତେଣୁ ସବୁକିଛି କାର୍ଯ୍ୟ ଆପଣ କରିବେ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏବେ ଆପଣ ସମ୍ପୂର୍ଣ୍ଣ ହେବ। ଧାର୍ମିକ କ୍ରିୟାକଳାପ କାର୍ଯ୍ୟଗୁଡ଼ିକରେ ଆପଣ ଯୋଗଦାନ କରିବେ। ପରିବାରରେ କୌଣସି ଆଗାମୀ 13 ମାସ ମଧ୍ୟରେ କୌଣସି ଧାର୍ମିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ମାଙ୍ଗଳିକ କାର୍ଯ୍ୟ, କୌଣସି ଉତ୍ସବ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣ ତୀର୍ଥଯାତ୍ରା କରିବେ, ମନ୍ଦିର ଭ୍ରମଣ କରିବେ, ବିଦେଶ ଯାତ୍ରା କରିବେ, ଶିକ୍ଷାକୁ ନେଇକି ଆପଣ ଦୂରଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ିକର ଅନ୍ତ ହେଇଯିବ, ସମାଧାନ ହେଇଯିବ। ଶିକ୍ଷା କ୍ଷେତ୍ରରେ ଏ ବର୍ଷଟି ଆଗାମୀ 13 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ଅନେକ ଶୁଭ ଫଳ ଗୁରୁ ପ୍ରଦାନ କରିବେ ଆପଣଙ୍କ ପାଇଁ। ନୂତନ ଶିକ୍ଷା ଆପଣ ଆହରଣ କରିବେ, ନୂତନ ଗୁରୁଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ। ନୂତନ ଶିକ୍ଷକ, ନୂତନ ଗୁରୁ ଆପଣଙ୍କ ଭାଗ୍ୟରେ ଆସିବେ, ଯିଏକି ଆପଣଙ୍କ କ୍ୟାରିୟର ଗଢ଼ିବେ, ଯିଏକି ଆପଣଙ୍କୁ ଦିଗ୍ଦର୍ଶନ ଦେବେ, ଆପଣଙ୍କୁ ପରାମର୍ଶ ଦେବେ ଏବଂ ଆପଣଙ୍କର ଜୀବନରେ ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ କରିବେ। ଆଗାମୀ 13 ମାସ ମଧ୍ୟରେ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଈଶ୍ୱରଙ୍କ ବିଷୟରେ ଆପଣଙ୍କର ଜାଣିବାର ଆଗ୍ରହ ବଢ଼ିବ। ଶାସ୍ତ୍ର ଅଧ୍ୟୟନ କରିବେ, ଆପଣ ପଢ଼ାପଢ଼ି କରିବେ। ଯେଉଁମାନେ ଲେଖାଲେଖି କାର୍ଯ୍ୟ କରୁଛନ୍ତି, ଲେଖାଲେଖି କାର୍ଯ୍ୟ ଉପରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଫେସନାଲ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ନୂତନ କର୍ମଯୋଗ ଆପଣଙ୍କ ପାଇଁ ଆଗାମୀ 13 ମାସ ମଧ୍ୟରେ ରହିଛି। ନୂତନ ଚାକିରି, ନୂତନ ବ୍ୟବସାୟ ଆଦି ପ୍ରତିଷ୍ଠାନ ଆପଣ ଆରମ୍ଭ କରିବେ। ଯଦି ଚାକିରି କରୁଛନ୍ତି, ଆଗାମୀ 13 ମାସ ମଧ୍ୟରେ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ଆପଣଙ୍କ ରହିଛି। ଦରମା ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସାମାଜିକ ଜୀବନ ଆପଣଙ୍କର ବହୁତ ଭଲ ଅଛି। ରାଜନୀତି ଜୀବନ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ରାଜନୀତି କ୍ଷେତ୍ରରେ ଆପଣ ସଫଳ ହେବେ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ମାନ ସମ୍ମାନ ବୃଦ୍ଧିର ଯୋଗ ଆପଣଙ୍କ ପାଇଁ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ଧର୍ମକୁ ନେଇକି ଅନେକ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବ। ଅନେକ ସଫଳ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ଫାଇନାନ୍ସିଆଲ କ୍ଷେତ୍ରରେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଅର୍ଥ ଉପାର୍ଜନ ଆପଣଙ୍କର ବଢ଼ିବ। ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ଆପଣ ନିଶ୍ଚିତ ଭାବରେ କରିବେ। ତେଣୁ ଆପଣଙ୍କ ପାଇଁ ଏଇ ଗୁରୁ ବୃହସ୍ପତିଙ୍କର ନବମ ସ୍ଥାନରେ ଗୋଚର ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି ଏବଂ ଗୁରୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ପଞ୍ଚମ ସ୍ଥାନ ହେଉଛି ଆପଣଙ୍କର ଶିକ୍ଷା ଏବଂ ଆପଣଙ୍କର ସନ୍ତାନର ସ୍ଥାନ। ତେଣୁ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଆପଣ ଯଥେଷ୍ଟ ଭାବରେ ଉନ୍ନତି କରିବେ। ଆପଣ ନିଜ ଶିକ୍ଷା ଉପରେ ମନୋନିବେଶ କରନ୍ତୁ, ଧ୍ୟାନ ଦିଅନ୍ତୁ, ଏକାଗ୍ରତା ରଖନ୍ତୁ, ଦେଖିବେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ସଫଳ ପାଇବେ। ଦର୍ଶକ ବନ୍ଧୁ, ପଞ୍ଚମ ସ୍ଥାନ ମଧ୍ୟ ହେଉଛି ଆପଣଙ୍କର ସନ୍ତାନମାନଙ୍କର ସ୍ଥାନ। ଯଦି ଆପଣ ବିବାହ କରିଛନ୍ତି, ତେବେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବାର ଯୋଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି। ପୁତ୍ର ସନ୍ତାନ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣଙ୍କୁ ପୁତ୍ର ସନ୍ତାନଟିଏ ମିଳିବାର ଯୋଗ ନିହାତି ନିଶ୍ଚିତ ଭାବରେ ରହିଛି ଦର୍ଶକ ବନ୍ଧୁ। ଏବଂ ପଞ୍ଚମ ସ୍ଥାନକୁ ଯେତେବେଳେ ଗୁରୁ ବୃହସ୍ପତି ଦେଖୁଛନ୍ତି, ଏହା ହେଉଛି ମଧ୍ୟ ଆପଣଙ୍କର ଲାଭ ହାଉସ୍। ପଞ୍ଚମ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ଆପଣଙ୍କ ଜୀବନରେ କିଛି ନୂତନ ବ୍ୟକ୍ତି ବିଶେଷ ଆସିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ନୂତନ ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ରହିଛି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଆପଣଙ୍କୁ ମନପସନ୍ଦର ସାଥୀଟିଏ ମିଳିବାର ନିଶ୍ଚିତ ଭାବରେ ଯୋଗ ଆପଣଙ୍କ ପାଇଁ ରହିଛି। ଏବଂ ଦର୍ଶକ ବନ୍ଧୁ, ସେୟାର ମାର୍କେଟ, ଲଟେରୀ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଯୋଗ ଯଥେଷ୍ଟ ଭାବରେ ରହିଛି। ସମାଜ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ରିଲେସନସିପକୁ ନେଇକି ସମୟ ବହୁତ ଭଲ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ସ୍ଥାନକୁ ଦେଖୁଛନ୍ତି। ଲଗ୍ନ ସ୍ଥାନକୁ ଗୁରୁ ବୃହସ୍ପତି ଦେଖିବା ଫଳରେ ଆପଣଙ୍କର ବିଚାର ବଦଳିଯିବ, ଆପଣଙ୍କ ଚିନ୍ତାଧାରା ବଦଳିଯିବ। ସବୁକିଛି ଆପଣଙ୍କର ବିଚାର, ଆପଣଙ୍କର ଚିନ୍ତାଧାରା ଉନ୍ନତ ନିଶ୍ଚିତ ଭାବରେ ରହିବ। ସକାରାତ୍ମକ ଚିନ୍ତା ଆପଣଙ୍କ ମନରେ ଆସିବ, ଏକାଗ୍ରତା ଆପଣଙ୍କ ମନରେ ଆସିବ ଏବଂ ଆପଣଙ୍କର ଶାରୀରିକ କ୍ଷେତ୍ରରେ କିଛି ବି ପରିବର୍ତ୍ତନ ଆସିବ। ଆପଣଙ୍କୁ ନୂତନ ଏନର୍ଜି ମିଳିବାର ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ରହିଛି। ନୂଆ ସାହସ, ଏନର୍ଜି ଆପଣଙ୍କୁ ମିଳିବ, ମନରେ ଉତ୍ସାହ ନିଶ୍ଚିତ ଭାବରେ ଆସିବ। ଏବଂ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନକୁ ଦେଖୁଛନ୍ତି। ତୃତୀୟ ସ୍ଥାନ ହେଉଛି ପରାକ୍ରମର ସ୍ଥାନ, ସିବଲିଙ୍ଗମାନଙ୍କର, ଭାଇ ଭଉଣୀମାନଙ୍କର ସ୍ଥାନ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନକୁ ଦେଖୁଛନ୍ତି, ଏହି ସମୟରେ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ମଧ୍ୟ ରହିବ। କିନ୍ତୁ ଛୋଟ ଛୋଟ ଘଟଣାକୁ ନେଇକି ମଧ୍ୟ କିଛି ସମ୍ପର୍କ ବିଗିଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ଆପଣ ସେଇ ଛୋଟ ଛୋଟ ଘଟଣା ଗୁଡ଼ିକୁ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ ଏବଂ ଅଯଥା ବିବାଦରୁ ଦୂରେଇ ରହିବା ବହୁତ ଭଲ ଆପଣଙ୍କ ପାଇଁ ହେବ। ଏବଂ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ପାରିବାରିକ ଜୀବନ ନିଶ୍ଚିତ ହସ ଖୁସି ଏସବୁରେ ଭରିଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କିଛି ସାହସ, ଏନର୍ଜି ମଧ୍ୟ ଆସିବ। ଅନେକ କାର୍ଯ୍ୟ ଆପଣଙ୍କ ପାଇଁ ଏଇ ଗୁରୁ ବୃହସ୍ପତିଙ୍କର ଚଳନ ଫଳରେ ଆପଣଙ୍କ ପାଇଁ ସଫଳ ହେବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମେ ମାସ 1 ତାରିଖରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଫଳରେ ଆଗାମୀ 13 ମାସ ଅର୍ଥାତ୍ 2025 ମେ ମାସ ପର୍ଯ୍ୟନ୍ତ ଗୁରୁ ବୃହସ୍ପତିଙ୍କର ଗୋଚରର ଫଳ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ, ଆପଣଙ୍କୁ ଆହୁରି ଶୁଭଫଳ ଅଧିକ ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଆଗାମୀ 13 ମାସ ସୁଖ ସମୃଦ୍ଧିରେ ଆପଣଙ୍କ ଜୀବନ ଭରିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।